ଆମେ ସ୍ୱୟଂ ବାନା ବାବା, ଆମେ ଅବଧୂତ ସମ୍ପ୍ରଦାୟର। ଏମିତି ଦୀର୍ଘ ଦିନ ହେଲା ଆମେ ଆସୁଛେ। ଯେତେବେଳେ ମୁଁ ପ୍ୟାଣ୍ଟ ପିନ୍ଧା ବାବାଜୀ ଥିଲି ଆଜ୍ଞା, ଆମେ ସଂସାର କରିକି ବାବାଜୀ କରିଛେ। ତେଣୁ ସଂସାର ଯେତେବେଳେ ଥିଲି, ସେତେବେଳେ ଏ ମଠବାଡ଼ି, ଆଶ୍ରମ, ଆଧ୍ୟାତ୍ମିକ ସ୍ଥାନ ସେ କାହିଁକି ପାଦ ଆପେ ଆପେ ଆସିଯାଏ। ସଂସାର କର୍ମ କରିକି ମଧ୍ୟ ମୁଁ ଏ ସମୟ ଆସିଥିଲି। ଦୀର୍ଘ 18-19 ବର୍ଷ ହେଲା ବାନପ୍ରସ୍ଥ ନେଇଗଲି ଯେତେବେଳେ, ସେତେବେଳେ ଆମେ ବେଶ ଧାରଣ ପରିବର୍ତ୍ତନ କଲେ ଏବଂ ଆମେ ପରିବ୍ରାଜକ ହିସାବରେ ସବୁ ସ୍ଥାନରେ ଭ୍ରମଣ କରୁଛେ। ଏ ମା ବାରଭୁଜା ଏତିକି ଆମର ଆମ ହିସାବରେ ଯେତିକି ଆମେ ପାଇଛୁ, ବାକି ତ ଗ୍ରନ୍ଥରେ ସବୁ ଲେଖା ହେଇଛି। ଆମ ଯେଉଁ ଆରାଧନା ଆଧ୍ୟାତ୍ମିକ ଯେତିକି ହିସାବରେ ଆମେ ଯେତିକି ଜାଣିଛୁ, ମା ବାରଭୁଜା ସ୍ୱୟଂ ଜଗତଜନନୀ, ଯେ ଜଗନ୍ନାଥର ଜନନୀ, ସେ ଆମର ସ୍ୱୟଂ ଜଗତଜନନୀ। ତେଣୁ ଯେତେକ ସାଧୁସନ୍ଥ କିମ୍ବଦନ୍ତୀ ଅଛି, ସମସ୍ତେ ଏଠିକି ନ ଆସିଲେ ସେ କେବେ ସିଦ୍ଧି ପ୍ରାପ୍ତ ହେଇନାହାନ୍ତି ବୋଲି ଆମେ ଆଶା କରୁଛେ ବା ଲେଖା ଅଛି। ହଁ ଆଜ୍ଞା।
ସାଧୁସନ୍ଥମାନଙ୍କୁ ସ୍ୱତନ୍ତ୍ର ସ୍ଥାନ ଅଛି, ଓଡ଼ିଶାରେ ସେମିତି କିଛି ଦେଖିବାକୁ
ଆଜ୍ଞା, ଏ କ'ଣ ସବୁ ସ୍ଥାନର ମାନସିକତା ଏକ ହୋତା ହେ। ସେ ମାନସିକତା ଆମର ଯିଏ ରହିଲେ ମୁଖ୍ୟ ପରିଚାଳକ, ଆଇନଜୀବୀଠୁ ଆରମ୍ଭ କରିକି ଆମର ମନ୍ତ୍ରୀ ପରିଷଦ ଯେଉଁମାନେ ଦାୟିତ୍ୱରେ ରହିଲେ ଏଠିକାର, ସେମାନଙ୍କର ଯଦି ଠିକ୍ ଗୋଟେ ଆମର ମାନସିକତା, ନିରପେକ୍ଷତା ମାନସିକତାଟା ରହିବ, ତେବେ ଯେମିତି ଅନ୍ୟ ଧର୍ମମାନଙ୍କୁ ଯେଉଁଭଳି ଫେସିଲିଟିଟା ଦିଆଯାଉଛି, ସେଇଟା ଆମର ସନାତନୀ ଧର୍ମର ଯେତେକ ପନ୍ଥା ଯେଉଁଠି କାର୍ଯ୍ୟକ୍ରମ ହେଉଛି, ସେଟାକୁ ମଧ୍ୟ ଦିଆଯିବା କଥା। ଆପଣ ଗୋଟେ ଠିକ୍ ପଏଣ୍ଟ କଲେ।
ଶୌଚାଳୟର ବ୍ୟବସ୍ଥା ନାହିଁ, ବାବାମାନେ ରହିବା ପାଇଁ ଅସୁବିଧା ହେଉଛି।
ଆଜ୍ଞା, ଏମିତି ତ ପାହାଡ଼ ସ୍ଥାନ, ସବୁ ସୁବିଧା ତ ସବୁ ଆମେ ଚାହିଁଲେ ହେବନି। ଯେହେତୁ ଆମେ ଟିକେ ଆଧ୍ୟାତ୍ମିକ ମାର୍ଗ ଲାଗି ଆଣିଛେ, ଆମେ ଯଦି ଆମ ଶାରୀରିକ ସୁବିଧାଟାକୁ ଆମେ ସବୁ କିଛି ଆମେ ଅନୁଭବ ଚାହିଁବା, ତେବେ ତ ଆମେ ଆଶ୍ରମରେ ମହନ୍ତ ହେଇକି ବା ଆପଣ ଫାଇଭ୍ ଷ୍ଟାରରେ ରହିବେ, ଘରେ ରହିବେ, ଏମିତି କରିବେ, ଯାହାର ଯେମିତି। ଧନ୍ୟବାଦ ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।